ରାସ୍ତା କାମରେ ମହା ଦୁର୍ନୀତି, ଠିକାଦାର ଓ ଯନ୍ତ୍ରୀ ମାଲାମାଲ। ଟିଟଲାଗଡ଼ରୁ ସଇଁତଳାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନିମ୍ନମାନର କାମ ହେଉଥିବା ଅଭିଯୋଗ। ଠିକାଦାର ରାସ୍ତାର ଦୁଇ ପଟରେ ଗାତ ଖୋଳି ଯେଉଁ ପରିମାଣରେ ମେଟାଲ ଓ ପଥର ଗୁଣ୍ଡ ପକାଇ କାମ କରିବା କଥା, ସେହି ପରିମାଣର ନଦେଇ ଅତି ନିମ୍ନମାନର କାମ କରୁଥିବା ପାଖ ସହର ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଏଠି ଠିକାଦାର ନିମ୍ନମାନର ରାସ୍ତା କାମ କରୁଥିଲେ ମଧ୍ୟ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଯନ୍ତ୍ରୀ ଠିକାଦାର ବିରୋଧରେ କିଛି ପଦକ୍ଷେପ ନେଉନଥିବାରୁ ଜନସାଧାରଣ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
କହିବେ ସାର୍?
ରାଧେଶ୍ୟାମ ଚନ୍ଦନ ଆଜ୍ଞା, ଗାଁର।
କେନ୍ ଗାଁ ଏଟା?
ଗାଁଟା ସିକେର। ମୁଇଁ ଗାଁରେ ଗୋଟେ ବି ଭଦ୍ର ବ୍ୟକ୍ତି ମେମ୍ବରଟେ ଅଛେ।
ବ୍ଲକ?
ଆଉ ଯେନ୍ଟା ବ୍ଲକ ହେଲା ଟିଟଲାଗଡ଼। ଯେନ୍ଟା ଏଇ କାମଟା ଯେନ୍ ହଉଛେ ଆଜ୍ଞା, ଯେନ୍ ପିଚୁ କାମଟା ହଉଛେ, ସାଇଡ୍ ସାଇଡ୍ ଯେନ୍ ଆମର 4 ଫୁଟ ଲେଖା ଯେନ୍ ବଢ଼ିଛେ, ଏଇ ଜିନିଷଟା ମାନେ ପ୍ରଶାସନ ଏକା ଇନ ଦାୟୀ ଅଛେ। କାଁ କରି ବୋଲେ କାମଟା ଡୁପ୍ଲିକେଟ୍ ହଉଛେ। ଯେନ୍ ଜାଗାରେ ବାଲି ପଡ଼ବାର କଥା ସେ ଜାଗାରେ ବାଲି ନାଇଁ ପଡ଼ବାର। ସେନ ଡଷ୍ଟ ପଡ଼ିକରି ତାର ମାନେ କାମକେ ଡୁପ୍ଲିକେଟ୍ କରି କରି ଇନ।
ଠିକାଦାର କରୁଛେ ନା କାଣା?
ଠିକାଦାର କରୁଛନ୍, ପିଡବ୍ଲ୍ୟୁ କରିକି ବ୍ଲକ ସ୍ତରୀୟ କାମ ହଉଥିବା, ସେଟା ତ ଆମେ ଜାଣି ପାରୁ, ସେଟା ତ ଆମେ କହି ନି ପାରୁ। ଏନେ ପ୍ରଶାସନ ଦାୟୀ ହେବା ଆଜ୍ଞା। ଆଗାମୀ ଦିନରେ ଯଦି ବି କୌଣସି ବର୍ଷେ ତଲେ ଯେନ୍ କୌଣସି ବି ଫାଟିଯାଏ, ଉତରିଯାଏ, ସେଥି ପ୍ରଶାସନ ଦାୟୀ ହେବା ଆଜ୍ଞା। ଏଥିର୍ ଲାଗି ଯେ କି ଡବଲ ଇଞ୍ଜିନ ସରକାର ଅଛେ।
ଆମେ କାହିଁକି ଦଉଛ ଦେଇକି ନା କି ଠିକାଦାର କି?
ଆମେ ସେଟା କହି ନି ପାରୁ ଆଜ୍ଞା। ଯାଇ ବି ବୁଝବା ଆଉ ଠିକାଦାର ବି ବୁଝବା, ସେଟା ସେ ପ୍ରଶାସନ ବୁଝବା, ସେଥିରେ ଆମେ କହି ନି ପାରୁ। ଯାଇ ବି ଇନ ମୁଖ୍ୟ ତାର ଅତିଥି ଅଛନ୍ ଆଉ ଠିକାଦାର ବି ମୁଖ୍ୟ ଅତିଥି, ଯିଏକି ଠିକାଦାର ବି ଯାଇ ସାଙ୍ଗେ ତାର ଡିଲିଂ ଅଛେ, ସେ ହିଁ ବୁଝବା। କାଇଁ କରି ବୋଲେ ଯେହେତୁ କି ଠିକାଦାର ସେ କାମ କରୁଛନ୍।
କାମ କେନ୍ତା ହଉଛି କେନ୍ତା?
ଡୁପ୍ଲିକେଟ୍ କାମ ହଉଛେ ଆଜ୍ଞା, ଆମେ ଦେଖିଛୁ।
କେନ୍ତା ହଉଛି କେନ୍ତା?
ଆଜ୍ଞା, ଡଷ୍ଟ ପକେଇ ଦେଇକି ବାଲି ପକେଇ ଦଉଛନ୍। ମାନେ 2 ଫୁଟ ଯେନ୍ଟା ବାଲି ପଡ଼ବାର କଥା ସେନେ ମେଟାଲ ନାଇଁ ପଡ଼ବାର, ଯେନ୍ଟା କି ଯେନ୍ ମାନେ କରବାର କଥା ସେଟା ନାଇଁ କରବାର। ଏମାନେ ଯେନ୍ଟା ହଉଛନ୍ ଆଜ୍ଞା, ବର୍ଷେ ପରେ ଯେନ୍ଟା କି ତାର ମାନେ ଫାଟି ଯାଇପାରେ, ସେଠୁ ପ୍ରଶାସନ ଦାୟୀ ହେବା, ଯେନ୍ଟା କି ଡବଲ ଇଞ୍ଜିନ ସରକାର ସେ ବୁଝବା।
ଆପଣଙ୍କର ପରିଚୟ କହିବେ ସାର୍?
ହଁ, ମୋର୍ ନାଁ ଜଗବନ୍ଧୁ ତମିଲିଆ, ମୁଇଁ ସିକେରର, ଟିଟଲାଗଡ଼ ବ୍ଲକ।
ଇ ରୋଡ ଯେନ୍ ବନୁଛେ, ଦୁଇ ସାଇଡ୍ ଚଉଡ଼ା ହଉଛେ, ଇ ବାବଦରେ ଆପଣ କାଣା କହିବେ?
ଦେଖୁନ୍ ଆଜ୍ଞା, ଏଇଟା ଗେଠି ଜାଗାରେ ନିକା ଡ୍ରଗ୍ସ ଏଇଟା ଦେଇକରି ନିକା ଜେଇ ଫେଇ ଏଇଟା ଠିକାଦାର ମାନେ ମିଶିକରି ସବୁ ହେଟା କରୁଛନ୍, ଏଇଟା ଡୁପ୍ଲିକେଟ୍ କାମ କରୁଛନ୍। ଆମକୁ ଅସୁବିଧା ହେବା, ଆମେ ବାହାରୁଛୁ, ଆମେ ଚଲାଚଲ କରୁଛୁ, ଆମର ପ୍ରୋବ୍ଲେମ୍ ହେବା। ହେମାନଙ୍କର ସେମାନେ ଠିକାଦାରୀରେ ନେଇଛନ୍, ହେମାନଙ୍କର କିଛି ପ୍ରୋବ୍ଲେମ୍ ନି ହୁଏ ଆଜ୍ଞା। ଖାଲି ଏତ୍କି କହିବାର ମୋର ଆପଣଙ୍କୁ ଇନ ଅନୁରୋଧ।
ସରକାରୀ ନିୟମ ଅନୁସାରେ ଯେଉଁ ପରିମାଣରେ ମେଟାଲ ଦେବାର କଥା, ସେହି ପରିମାଣରେ ନଦେଇ ମେଟାଲ କମ୍ ଆଉ ପଥର ଗୁଣ୍ଡ ବେଶୀ ପକାଇ କାମ କରୁଥିବା ଅଭିଯୋଗ ହେଉଛି। ଏଠି ଯନ୍ତ୍ରୀ ଓ ଠିକାଦାର ମିଲି ଭଗତରେ ନିମ୍ନମାନର କାମ ହେଉଥିବା ସ୍ପଷ୍ଟ ଜଣାପଡ଼ୁଛି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କ ଦାବି।
କାଣା କହିବେ ସାର୍?
ହଁ, ମୋର୍ ନାଁ ତୀର୍ଥରାଜ ଧରୁଆ।
କେନ୍ ଗାଁ ଏଟା?
ସିକେର।
ବ୍ଲକ କେନ୍ଟା?
ଟିଟଲାଗଡ଼।
ଟିଟଲାଗଡ଼। ଇ ରୋଡର ଯେନ୍ ଦୁଇ ସାଇଡ୍ କାମ ହଉଛେ, ଏଟା ଆକ୍ଚୁଆଲି କେନ୍ତା କାମ ହଉଛେ?
ଡୁପ୍ଲିକେଟ୍ କାମ ହଉଛେ। ଦେଖୁନ୍, ଶୁଣୁନ୍, ମୁଇଁ ଗୋଟେ ମିସ୍ତ୍ରୀ। ତାପରେ ଆମେ କାମ ଦେଖୁଛୁ ବି, ମାନେ କହିଲେ ବି, ମାନେ ଏନ୍ତା କର ସେନ୍ତା କର ବୋଇଲେ ବି ନେଇ କରୁଛ।
ନାଇଁ ମାନବା।
ନାଇଁ ମାନବା। ଆରୁ ଦେଖୁନ୍, ଏଇ ଯେନ୍ କାମ କରୁ ବାଲେକେ ଠିକାଦାରକେ ଯେ ଭଲ୍ କରି ଏଟା କର, ଭଲ୍ କରି ଏଟା କର, କ୍ଲିୟର କର, ଆରୁ ଭଲ୍ କରି ଏଟା କର ବୋଲା ବେଲକେ ନାଇଁ ମାନୁଛନ୍ ପୁରା। ଆରୁ ଯାଇ ତାଇକରି ଡଷ୍ଟ ଗୁଣ କାଇର କାଣା, ଆରୁ ବାଲ୍ ତାର ମାନେ କେତେ ମିଶବାର ଅଛି, କେତେ ସିମେଣ୍ଟ ଦେବାର ଅଛି, କେତେ ଚିପ୍ ଦେବାର ଅଛି, ସେଟା ବି ସେମାନଙ୍କର ଜଣା ନାଇନ। ପୁରା ଡୁପ୍ଲିକେଟ୍ କରିଦଉଛନ୍। ଆରୁ ଯାଇ ତାଇକରି ଡାଲି ଦେଇକରି ଟିକେ ସୁଆଲି ଦେଇକରି ଭାଗି ଦଉଛନ୍। ହଁ।
ଆପଣଙ୍କ ପରିଚୟ?
ହଁ, ଗୌତମ ମାଝୀ।
କେନ୍ ଗାଁ ଏଟା?
ଗୁଦଗୁଦା।
ବ୍ଲକ କେନ୍ଟା?
ଟିଟଲାଗଡ଼।
ଇ ରୋଡରେ ଯେନ୍ ଦୁଇ ସାଇଡରେ ରୋଡ ଚଉଡ଼ା ହଉଛି, ଇ ବିଷୟରେ ଠିକ କାମ ହଉଛି କେଁ?
ଠିକ କାମ ତ ନାଇଁ ହେବା ଆଜ୍ଞା, ବୁଝିଲେ କି ନାଇଁ? ସେଥିର୍ ଭିତରେ କେତେ କାଣା ପଡ଼ବା କାଣା ନାଇଁ ତ ନାଇଁ ଜାନବା। ସେ କଥା ଆମେ କହୁଛୁଁ ଠିକାଦାର ଆଉ ସେ ଇଞ୍ଜିନିୟର ମିଶିକରି ସେଟା ଜାଣା ବି କରୁ, ପବ୍ଲିକ ତ ନାଇଁ ଜାନବା ନା ପ୍ରକୃତ।
ଟିଟଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।